ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ବହୁତ ବହୁତ ନମସ୍କାର and welcome back to my YouTube channel Just Watch। ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାରଣ ମୋ ମ୍ୟାରେଜକୁ 4 ମନ୍ଥସ୍ ହେଇଗଲାଣି। ମୁଁ ଟ୍ରାଏ କରୁଛି କି ମୁଁ ବ୍ଲଗ୍ ବନେଇବି, ବଟ୍ ମୁଁ ବନେଇ ପାରୁନି, କାରଣ କାମ ରହିଯାଉଛି ବହୁତ ସାରା। ଆଗରୁ କ'ଣ ଏମିତି ବେଲେ ବସିଥିଲି, ଫ୍ରି ଟାଇମ୍ ଖାଲି ବସିଥିଲି, ଅଫିସ୍ ଯାଉଥିଲି, ଘରେ ରହୁଥିଲି, ବାସ୍ କାମ କିଛି କରୁନଥିଲି, ଘରର କାମ, ହାଉସ୍ ହୋଲ୍ଡ କାମ। ବଟ୍ ଏଇଠି କରିବାକୁ ପଡ଼ୁଛି, ଯେହେତୁ ଶାଶୁ ଘର ନା, ଆଉ ମୁଁ ସାନ ବୋହୂ, ତ କରିବାକୁ ପଡ଼ିବ। ମୁଁ ଏମିତି ମୋର ସିଡ୍ୟୁଲ୍ ଚାଲିଛି। ବଟ୍ ମୁଁ ଭାବିଲି ଆଜି ଫାଇନାଲି ଗୋଟେ ବ୍ଲଗ୍ ବନେଇବି, କାରଣ ମୁଁ ବହୁତ ଦିନ ହେଲା ବ୍ଲଗ୍ ବନେଇନି। ମୋର ବହୁତ ଇଚ୍ଛା ବ୍ଲଗ୍ ବନେଇବା ପାଇଁ। ତ ଆକ୍ଚୁଆଲି ମୁଁ ଦେଖାଉଛି ମୁଁ ଇଭିନିଂରୁ ରାତି ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ କ'ଣ କରେ। ଫିଲହାଲ ତ ମୁଁ ଘର ଝାଡ଼ୁ କରିକି ଏବେ ଧୁଆଧୁଇ ହେଇକି ଆସିଛି ସନ୍ଧ୍ୟା ଦେବା ପାଇଁ। ଓକେ, ମୁଁ ଯାଉଛି ଫଟାଫଟ ସେ ରେଡ଼ି ହେବି, ଦେନ୍ ମୁଁ ବାହାରିବି ସନ୍ଧ୍ୟା ଦେବା ପାଇଁ। Stay tuned with me. Okay, ତ ରେଡ଼ି, ମୁଁ ରେଡ଼ି ହେଇଛି ଇଭିନିଂରେ ସନ୍ଧ୍ୟା ଦେବା ପାଇଁ। ଆଣ୍ଡ ଏଇଟା ରହିଲା ମୋର ସନ୍ଧ୍ୟା ଶାଢ଼ୀ।
ସନ୍ଧ୍ୟା ଦେବା ପାଇଁ କେତେ ଏକ୍ସାଇଟେଡ୍ ହେଇକି ରେଡି ହବ?
ରେଡ଼ି ନୁହଁ, ମୁଁ ବ୍ଲଗ୍ ବନଉଛି ନା। This is my ସନ୍ଧ୍ୟା ଶାଢ଼ୀ, ସନ୍ଧ୍ୟା ଦେବା ଶାଢ଼ୀ। ମୋର ଲେଟ୍ ହଉଛି।
ଭଉଣୀ ମାନେ।
ଆଉ ତମର କଣ?
ଆଉ ସେମାନେ ଦଉଛନ୍ତି ଶାଢ଼ୀ।
କଣ ତମର?
ତମର?
କଣ ତମର?
କିଏ କିଏ?
ଦୁନିଆ ଯାକର ଝିଅ ମାନେ ତମର କଣ?
ଦୁନିଆ ଯାକର ଝିଅ ମାନେ କୋଉ ଦୁନିଆ ଯାକର?
ଯେତେ ମତେ ଛାଡିକି ଯେତେ ଝିଅ ଅଛନ୍ତି, ସେମାନେ କିଏ ତମର?
ସେମାନେ ସବୁ ତମ ଭଉଣୀ।
ତମର କିଏ?
ଶାଢ଼ୀ ହେବେନି?
କଣ?
ତମ ଭଉଣୀ ମୋର କଣ ହେବେ?
କି କଣ?
ଶାଢ଼ୀ ଟିକେ ଏତେ ପ୍ରୋବ୍ଲେମ ହଉଛି।
ତମର ଭଉଣୀଟି ପ୍ରୋବ୍ଲେମ କଣ କହିପାରୁନା? ଭଉଣୀ ହେନି କହିପାରୁନା କଣ? ଦୁନିଆ ଯେତେ ଝିଅ ମୋ ଭଉଣୀ ହେବେ, କୁହ କଣ ହେବେ? କଣ ହେବେ? କିଏ?
ଦୁନିଆରେ ଯେତେ ଝିଅ ମାନେ ଅଛନ୍ତି, ସେମାନେ ସବୁ ଭଉଣୀ ହେବେ ତମର।
ଓକେ। ତୋର?
ହଁ, ମୋର।
ମୁଁ ଚାଲିଲି ସନ୍ଧ୍ୟା ଦେବା ପାଇଁ। ଏଇଟା ପୂଜା ଘର। ଜଲ୍ଦି ଜଲ୍ଦି ଫଟାଫଟ ସେ ମୁଁ ଯାଉଛି ସନ୍ଧ୍ୟା ଦେବି, because ମତେ ଦେଖି ଯିବାର ଅଛି ବାହୁଡା ଯାତ୍ରା ଦେଖି ଯିବାର ଅଛି।
ଠାକୁର ଘରେ ଠାକୁରଙ୍କୁ ସନ୍ଧ୍ୟା ଦେଇକି ଇଶାଣ ଗଲି। ଇଶାଣରେ ଧୂପ ଦୀପ ଦେଇକି ଚଉରାରେ ଦୀପ ଜାଳିଲି। ତାପରେ ମୁଁ ଘରର ଗୁରୁଜନମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରିକି ଆସିଗଲି ମୋ ରୁମ୍କୁ।
ଓକେ, ମୁଁ ସନ୍ଧ୍ୟା ଦେବା ସରିଲା ଆଣ୍ଡ ଏଇ ଯୋଉ ଆପଣ ସାଉଣ୍ଡ ଶୁଣିପାରୁଛନ୍ତି, ରଥ ଚାଲୁଛି।
ତ ଏଠି ଗୋପାଳପୁରରେ ଲେଙ୍କା ସାହିରେ ଏଇଟା ରଥ କରିଛନ୍ତି, ଯେଉଁଟାକି ସବୁ ବର୍ଷ କରାଯାଏ। ତାପରେ ମୁଁ ମାରିଲି ମୋ ସ୍ୱାମୀଙ୍କୁ ମୁଣ୍ଡିଆ। ହଁ, ମୁଁ ଦିନ ରାତି ଯେତେବେଳେ ପୂଜା କରେ, ସକାଳ ସନ୍ଧ୍ୟାରେ ମୁଁ ସମସ୍ତ ଗୁରୁଜନଙ୍କୁ ମୁଣ୍ଡିଆ ମାରିବା ସହିତ ମୋ ସ୍ୱାମୀଙ୍କୁ ବି ମୁଣ୍ଡିଆ ମାରେ।
ମୁଁ ଇଭିନିଂ ସନ୍ଧ୍ୟା ଦେଇକି ଆସିଲି। ଏବେ ଆମେ ରେଡ଼ି ହେଇକି ଯିବା ବାହୁଡ଼ା ଦେଖିବା ପାଇଁ। ଟି ଦୁଃଖରେ କାହିଁ କହୁଛ? ନେବାର ଇଚ୍ଛା ନାହିଁ? ଇଚ୍ଛା ଅଛି ଟି? ଆଉ ଦୁଃଖ ନା, ହସିକି କୁହ, କେମିତି କହିବ? ହସ।
ୟେସ୍, ଆମେ ବାହୁଡ଼ା ଦେଖିବା ପାଇଁ ଯାଉଛୁ। ଆଉ ମୁଁ ଟିକେ ଭାବୁ ଅଧଘଣ୍ଟା ଶୋଇକି ଉଠିଲା ପରେ ଯିବି।
ଦିଦି ରେଡି ହେଲେଣି ତଳେ।
ତମେ ଟିକେ ହେଇଯା କହିଲ, ତମ ରେଡି ହେବା ତ ହଉଛି ଅଧଘଣ୍ଟା ନା, ଅଧଘଣ୍ଟା ଶୋଇକି ଉଠିକି ଯିବି। ମୋର କଣ ଅଛି?
ମୋ ସୁନ୍ଦରିଆ ସ୍ୱାମୀଟା, ନଜର ପକେଇବନି କେହି, ହେଲା।
ତାପରେ ଆମେ ଫଟାଫଟ ସେ ସବୁ ରେଡ଼ି ହେଇକି ବାହାରିଗଲୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଉରାଳି ଶ୍ରୀ ଦଧିବାମନ ଜୀଉ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ହେଉଥିଲା। ମୁଁ, ଇଏ ମାନେ ମୁଁ ଗୋନୁ, ମୋ ସ୍ୱାମୀ, ଦିଦି, ଭାଇ, ତାଙ୍କର ଦୁଇ ପୁଅ ଝିଅ। ସେଠି ବହୁତ ଭିଡ଼ ଥିଲା ଆଣ୍ଡ ବହୁତ ହି ଭଲ ଲାଗିଲା। ଜଗାକୁ ଦେଖିକି ବହୁତ ଇମୋସନାଲ୍ ଫିଲ୍ ହେଲା। ଜୟ ଜଗନ୍ନାଥ। Thank you for watching. Please do subscribe to my channel. Bye bye.